ଶ୍ରବଣ ଏବଂ ନିକିତାଙ୍କୁ ଏସ୍ଆଇଟିର ଜେରା। ବାରୁଦ ଲୁଟ୍ ମାମଲାରେ ସ୍ୱାମୀ ସ୍ତ୍ରୀଙ୍କୁ ମୁହାଁମୁହିଁ ଜେରା କରୁଛି ଏସ୍ଆଇଟି। ଏ ବଡ଼ ଖବର ସାମ୍ନାକୁ ଆସୁଛି। ଶ୍ରବଣ ଏବଂ ନିକିତା ଅଗ୍ରୱାଲଙ୍କୁ ଏସ୍ଆଇଟିର ଜେରା। ଏ ପ୍ରଶ୍ନ ବାରମ୍ବାର ଆସୁଥିଲା ଯେ ନିକିତାଙ୍କୁ କେବେ ପଚରାଉଚରା କରାଯିବ ଏବଂ ନିକିତାଙ୍କୁ ବର୍ତ୍ତମାନ ଜେରା କରାଯାଉଛି ମୁହାଁମୁହିଁ। ରାଉରକେଲା ରଘୁନାଥପଲ୍ଲୀ ଥାନାରେ ପଚରାଉଚରା ଚାଲିଛି। କେଉଁ କାରଣରୁ 15 ଟନ୍ ବିସ୍ଫୋରକ ମଗାଇଥିଲେ ନିକିତା, କ'ଣ ରହିଛି ଇଏ ବିସ୍ଫୋରକର ରାଜ, ତାକୁ ନେଇ ପଚରା ଉଚରା ଚାଲିଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଏସ୍ଆଇଟି ବର୍ତ୍ତମାନ ତନାଘନା ଜୋରଦାର କରିଛି। ବାରୁଦ ଲୁଟ୍ ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କୁ ମୁହାଁମୁହିଁ ଜେରା ଚାଲିଛି। ଇଏ ହେଉଛନ୍ତି ନିକିତା ଅଗ୍ରୱାଲ, ଯାହାଙ୍କୁ ତାଙ୍କ ସ୍ୱାମୀ ଶ୍ରବଣ ଅଗ୍ରୱାଲଙ୍କ ସହିତ ମୁହାଁମୁହିଁ ବର୍ତ୍ତମାନ ପଚରା ଉଚରା ଜେରା ଚାଲିଛି। ଏ ବାରୁଦ ଲୁଟ୍ ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କୁ ମୁହାଁମୁହିଁ ଜେରା ଚାଲିଛି। ଶ୍ରବଣ ଓ ନିକିତା ଅଗ୍ରୱାଲଙ୍କୁ ଏସ୍ଆଇଟି ଜେରା କରୁଛି ଏବଂ ଶ୍ରବଣ ଅଗ୍ରୱାଲଙ୍କୁ ମଧ୍ୟ ପୂର୍ବରୁ ଏସ୍ଆଇଟି ଗିରଫ କରି ଜେରା ଚଳାଇଛି। ଏବଂ ପ୍ରଶ୍ନ ଆସୁଥିଲା ଯେ ନିକିତା ଅଗ୍ରୱାଲଙ୍କର ପ୍ରକୃତରେ ଏସବୁରେ କ'ଣ ସମ୍ପର୍କ ରହିଛି ଏବଂ ତାଙ୍କ ନାଁରେ କାରବାର ଚାଲୁଥିଲା ବିସ୍ଫୋରକ ଜବତ ପଛର ରହସ୍ୟ କ'ଣ, ଏସବୁକୁ ନେଇ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀଙ୍କୁ ମୁହାଁମୁହିଁ ଜେରା କରାଯାଉଛି। ଶ୍ରବଣ ଏବଂ ନିକିତା ଅଗ୍ରୱାଲଙ୍କୁ ଏସ୍ଆଇଟି ପଚରାଉଚରା କରୁଛି ଏବଂ ଅନେକ ଦିଗକୁ ନେଇ ଏସ୍ଆଇଟି ଏଠି ତନାଘନା କରିବ, ପଚରାଉଚରା କରିବ। ପ୍ରକୃତରେ ବାରୁଦ ବ୍ୟବସାୟ ପଛରେ କ'ଣ ରହିଛି ରହସ୍ୟ ଏବଂ ଇଏ ପୁରା ପ୍ରଶ୍ନବାଣର ଶିକାର ହେବା ପାଇଁ ସ୍ୱାମୀ ସ୍ତ୍ରୀଙ୍କୁ ବର୍ତ୍ତମାନ ମୁହାଁମୁହିଁ ଜେରା କରାଯାଉଛି। ଚିନ୍ମୟ ମିଶ୍ର ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ରାଉରକେଲାରୁ। ଚିନ୍ମୟ, ଶ୍ରବଣ ଏବଂ ନିକିତା ଅଗ୍ରୱାଲଙ୍କୁ ମୁହାଁମୁହିଁ ଜେରା କରାଯାଉଛି, ପୁରା ସୂଚନା ଏ ବାବଦରେ କ'ଣ?
ନିଶ୍ଚୟରେ ଇଏ ହେଉଛି ସବୁଠାରୁ ବଡ ଖବର। ଯେଭଳି ଭାବରେ ଗତକାଲିଠୁ ପୋଲିସ ଦୁଇ ଦୁଇ ଥର ନୋଟିସ କରିଥିଲା ନିକିତା ଅଗ୍ରୱାଲଙ୍କୁ ଜେରା ପାଇଁ, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ନଥିବା ଦର୍ଶାଇ ସେ ଥାନାକୁ ଜେରା ପାଇଁ ଆସୁନଥିଲେ ଏବଂ ଏଣିକି ବର୍ତ୍ତମାନ ରଘୁନାଥ ଥାନା ପୋଲିସ ତାଙ୍କୁ ପୁଣି ଥରେ ଡକାଇ ପଠେଇଥିଲା ଏବଂ ସେ ବର୍ତ୍ତମାନ ଥାନାରେ ପହଞ୍ଚିଛନ୍ତି ଏବଂ ସ୍ୱାମୀ ସ୍ତ୍ରୀଙ୍କୁ ଦୁଇ ଜଣଙ୍କୁ ସାମ୍ନା ସାମ୍ନି କରିକି ପଚରାଉଚରା କରିବ ବର୍ତ୍ତମାନ ଏସ୍ଆଇଟିର ଟିମ୍। ସବୁଠାରୁ ବଡ କଥା ହଉଛି ଯେ ଯୋଉ ନିକିତା ଅଗ୍ରୱାଲ ରହିଛନ୍ତି, ସିଏ ପ୍ରକୃତରେ ଯୋଉ ବାରୁଦ ବ୍ୟବସାୟ ରହିଛି ତାର ମୁଖ୍ୟ ସିଏ ଏବଂ ତାଙ୍କଠୁ ହିଁ ଯୋଉ ବିସ୍ଫୋରକ ସାମଗ୍ରୀ ରହିଥିଲା ତାହା ଶ୍ରବଣ ଅଗ୍ରୱାଲ ତାଙ୍କ ସ୍ୱାମୀ କିଣୁଥିଲେ ଏବଂ ବିଭିନ୍ନ ସ୍ଥାନକୁ ସିଏ ପଠାଉଥିଲେ। ତେବେ ସବୁଠାରୁ ବଡ କଥା ହଉଛି ଯୋଉ ସୁନ୍ଦରଗଡ଼ ବାରୁଦ ଗୋଦାମ ସିଲ୍ ହେଲା ପରେ ପାଖାପାଖି 15,000 ଟନ୍ ଯୋଉ ବିସ୍ଫୋରକ ସାମଗ୍ରୀ ଆସୁଥିଲା ତାକୁ ସେ କାହିଁକି ମଗାଇଥିଲେ ଏବଂ ସେ କେଉଁ ଉଦ୍ଦେଶ୍ୟରେ ଏହାକୁ ବ୍ୟବହାର କରିଥାନ୍ତେ, ଏଇ ବିସ୍ଫୋରକ ସାମଗ୍ରୀ ସବୁ କୁଆଡେ ଯାଇଥାନ୍ତା, ଏ ନେଇକି ବର୍ତ୍ତମାନ ଯୋଉ ଏସ୍ଆଇଟି ଟିମ୍ ଅଛି ତାକୁ ନେଇକି ତନାଘନା କରିବ। ସବୁଠାରୁ ବଡ କଥା ହଉଛି ଯେ ଯୋଉ ବିସ୍ଫୋରକ ଭର୍ତ୍ତି ଭ୍ୟାନ ମାଓବାଦୀ ମାନେ ଲୁଟ୍ କରିଥିଲେ, ସେଇ ଲୁଟ୍ ପଛରେ ଶ୍ରବଣ ଅଗ୍ରୱାଲ ଏବଂ ତାଙ୍କ ସ୍ତ୍ରୀଙ୍କ କୌଣସି ଭୂମିକା ରହିଛି କି? ଯଦି ରହିଛି ତେବେ ଏଭଳି ଭାବରେ କାହିଁକି ସେ ବିନା କାଗଜ ପତ୍ରରେ ଏସବୁ ଜିନିଷ ସପ୍ଲାଏ କରିବା ପାଇଁ ଗୋଟେ ସନ୍ଦେହ ଅବସ୍ଥାରେ ଗାଡି ଗୁଡିକ ରଖୁଥିଲେ? ଏଭଳି ଅନେକ ତମାମ ପ୍ରଶ୍ନର ଏବେ ଏସ୍ଆଇଟି ଟିମ୍ ତନାଘନା କରିବ। ତେବେ ଗତକାଲିଠୁ ତାଙ୍କ ସ୍ତ୍ରୀଙ୍କୁ ପୋଲିସ ଦୁଇ ଦୁଇ ଥର ନୋଟିସ ଜାରି କରିଥିଲା, ତା ସତ୍ତ୍ୱେ ମଧ୍ୟ ସିଏ ଥାନାକୁ ଆସୁନଥିଲେ ଏବଂ ଆଜି ବର୍ତ୍ତମାନ ସିଏ ଥାନାକୁ ଆସିଛନ୍ତି ଏବଂ ଏଣିକି ବର୍ତ୍ତମାନ ଏସ୍ଆଇଟି ଟିମ୍ ତାର ତଦନ୍ତ ଆରମ୍ଭ କରିଛି।
ନିଶ୍ଚିତ ଭାବରେ ଏବଂ ବିଭିନ୍ନ ଦିଗକୁ ନେଇ ଚିନ୍ମୟ ପଚରାଉଚରା କରାଯିବ। ଖାସ କରି ଯେଉଁ 15,000 ଟନ୍ ବିସ୍ଫୋରକ କଥା କୁହାଯାଉଛି ତାହା ପ୍ରକୃତରେ କାହିଁକି ମଗାଯାଇଥିଲା ଯେତେବେଳେ ଗୋଦାମ ସିଲ୍ ହେଲା ଏବଂ ଇଏ ପୁରା ବିସ୍ଫୋରକ ଯାହା ବାଙ୍କ ପଥର ଖଣିରୁ ଲୁଟ୍ ହେଲା ତା ପଛରେ ଏମାନଙ୍କର କିଛି ଭୂମିକା ଅଛି କି? ଇଏ ପତି ପତ୍ନୀ ଉଭୟଙ୍କର ନକ୍ସଲଙ୍କ ସହିତ କିଛି ଲିଙ୍କ ଅଛି କି? ଯେହେତୁ ବିସ୍ଫୋରକ ସାମଗ୍ରୀ ବ୍ୟବସାୟରେ ଏମାନେ କେବେଠୁ ଜଡ଼ିତ ରହିଥିଲେ, ତ ସେ ସବୁ ପ୍ରଶ୍ନର ଏମାନେ ଉତ୍ତର ଦେବା ପାଇଁ ବର୍ତ୍ତମାନ ସମୟରେ ଏମାନଙ୍କୁ ମୁହାଁମୁହିଁ ଜେରା କରାଯାଉଛି। ଚିନ୍ମୟ,
ନିଶ୍ଚୟରେ ଯେଭଳି ଭାବରେ ପୂର୍ବରୁ ମଧ୍ୟ ଯୋଉ ବିସ୍ଫୋରକ ଭର୍ତ୍ତି ଭ୍ୟାନ ରହିଥିଲା ତାହା ଲୁଟ୍ ହୋଇଥିଲା ଏବଂ ଏଣିକି ପୋଲିସ ଏବଂ ସୁରକ୍ଷା ବାହିନୀ ବର୍ଡରରେ ଲଗାତାର ଭାବରେ କମ୍ବିଂ ଅପରେସନ ଯାଞ୍ଚ କରୁଛନ୍ତି। ଏଭଳି ଭାବରେ 3.5 ଟନରୁ ମଧ୍ୟ ଅଧିକ ସାମଗ୍ରୀ ଜବତ ହୋଇଛି। ତାର ପାଖାପାଖି ଗଲା 1 ତାରିଖ ଦିନ ସନ୍ଦିଗ୍ଧ ଅବସ୍ଥାରେ ଗୋଟିଏ ବିସ୍ଫୋରକ ଭର୍ତ୍ତି ଭ୍ୟାନ ରାଉରକେଲାର ଯୋଉ ବାଲୁଘାଟ ପେଟ୍ରୋଲ ପମ୍ପ ରହିଛି ସେଠାରୁ ପୋଲିସ ଉଦ୍ଧାର କରିଥିଲା। ସେଭଳି ଭାବରେ ସେଇ ସମାନ ତାପରେ 3 ତାରିଖ ଦିନ ଯୋଉ ଚୋରା ଟୋଲା ରହିଛି ସେଠାରୁ ମଧ୍ୟ ଏକ ସନ୍ଦେହଜନକ ଅବସ୍ଥାରେ ଗୋଟିଏ ବିସ୍ଫୋରକ ଭର୍ତ୍ତି ଭ୍ୟାନ ପୋଲିସ ଜବତ କରିଥିଲା।
ତେବେ ଯେତେବେଳେ ଏଇ ଦୁଇଟି ଗାଡିର କାଗଜପତ୍ର ଯାଞ୍ଚ କରିଥିଲା ପୋଲିସ, ତେବେ ଏଣିକି କୌଣସି ସ୍ପଷ୍ଟ ସୂଚନା ଦେଇପାରିନଥିଲେ ଦମ୍ପତି, ଉଭୟ ଦମ୍ପତି। ଏବଂ ଏଣିକି ଜିଏସଟି ବିଭାଗ ମଧ୍ୟ ଛାନଭିନ କରିଥିଲା ଏବଂ ଜାଣିବାକୁ ପାଇଥିଲା ଯେ ବିନା ଜିଏସଟି ପୈଠ କରିକି ଏମାନେ ଏଭଳି ଭାବରେ ହଜାର ହଜାର ଟନ୍ ବିସ୍ଫୋରକ ସାମଗ୍ରୀ ବିଭିନ୍ନ ସ୍ଥାନକୁ ଚାଲାଣ କରିଥାନ୍ତି। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ଯେଉଁଭଳି ଭାବରେ ବିସ୍ଫୋରକର ଯୋଉ ଏସଓପି ରହିଛି, ଏସଓପି କୁ ଖୋଲା ଖୋଲି ଉଲ୍ଲଂଘନ କରିକି ଏମାନେ ଏଇ ବାରୁଦ ବ୍ୟବସାୟ ଦୀର୍ଘଦିନ ଚଲାଇ ଆସୁଥିଲେ ଏବଂ କିଛି ବଡ ବଡିଆଙ୍କୁ ହାତ କରିକି, କିଛି ଅଧିକାରୀଙ୍କୁ ହାତ କରିକି ପୁରା ସୁରୁଖୁରୁରେ ଏ ବେପାର ଚଲାଇଥିଲେ। କିନ୍ତୁ ଯେତେବେଳେ ପୋଲିସ ପଞ୍ଝାରେ ଏମାନେ ପଡିଛନ୍ତି ଏବଂ
ନିଶ୍ଚିତ ଭାବରେ କେମିତି ଏ ପୁରା ବ୍ୟବସାୟ ଚାଲିଥିଲା ଏବଂ କ'ଣ ପ୍ରକୃତରେ ନକ୍ସଲଙ୍କ ସହିତ ଏମାନଙ୍କର ଲିଙ୍କ ରହିଛି କି ଏବଂ କାହିଁକି 15,000 ଟନ୍ ବିସ୍ଫୋରକ ପୁଣି ଥରେ ମଗାଯାଇଥିଲା, ତାର ରହସ୍ୟ ଜାଣିବା ପାଇଁ ବର୍ତ୍ତମାନ ସମୟରେ ଇଏ ପତି ପତ୍ନୀଙ୍କୁ ମୁହାଁମୁହିଁ ଜେରା ଚାଲିଛି। ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସମସ୍ତ ସୂଚନା ପାଇଁ।